ଗଞ୍ଜାମର ଅବ୍ୟବସ୍ଥା ନେଇ ସ୍ୱାସ୍ଥ୍ୟ ସଚିବଙ୍କ ଅସନ୍ତୋଷ ପରେ ସ୍ପଷ୍ଟୀକରଣ ରଖିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କହିଲେ, ପର୍ଯ୍ୟାପ୍ତ ପରିମାଣର ରହିଛି ମେଡିକାଲ ସୁବିଧା, ଭୟଭୀତ ନ ହୋଇ ଲକ୍ଷଣ ଥିଲେ କରାନ୍ତୁ କରୋନା ପରୀକ୍ଷା। ଜିଲ୍ଲାରେ କରୋନାରୁ ସୁସ୍ଥ ହୋଇଛନ୍ତି ପ୍ରାୟ 78% ଲୋକ। ଯେଉଁମାନେ ସୁସ୍ଥ ହୋଇପାରୁଛନ୍ତି, ସେମାନେ ଅନ୍ୟଙ୍କୁ ସଚେତନ କରାଉଛନ୍ତି। ଘରକୁ ଘର ଯାଇ ସର୍ଭେ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 1643 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1018 ଜଣ ଆଉ ସ୍ଥାନୀୟ ଅଞ୍ଚଳରୁ 625 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,192କୁ ବୃଦ୍ଧି ପାଇଛି। 28 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଆଉ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 274 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ରାୟଗଡ଼ାରୁ 136, ସମ୍ବଲପୁରରୁ 112, ସୁନ୍ଦରଗଡ଼ରୁ 118, କଟକରୁ 98, ପୁରୀରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। କରୋନା ଯୋଦ୍ଧାଙ୍କୁ କରୋନା। 48 ଘଣ୍ଟା ପାଇଁ ବନ୍ଦ ରହିବ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଓପିଡି ସେବା। ମେଡିକାଲରେ ଜଣେ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଓପିଡି ସେବା ପାଉଥିବା ରୋଗୀମାନଙ୍କୁ ଆଶୁ ବିଭାଗ ଆଉ ସର୍ଜରୀ ବିଭାଗରେ ଦେଖାଯିବାର ବ୍ୟବସ୍ଥା ହୋଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଓପିଡିକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯିବା ପରେ ପୂର୍ବପରି ରୋଗୀମାନଙ୍କୁ ସେବା ପ୍ରଦାନ କରାଯିବ। ରାଜଧାନୀରେ କାର୍ରେ କ୍ୱାରେଣ୍ଟିନ୍ରେ ରହିଲେ ବ୍ୟାଙ୍କର ଜଣେ ଗାଡ଼ି ଚାଳକ। କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କୋଭିଡ୍ ହସ୍ପିଟାଲକୁ ନିଆଯିବା ପାଇଁ କୁହାଯାଇଥିଲା। ତେବେ ଘରେ ଛୋଟ ପିଲା ଥିବାରୁ ସେ ଏବେ ରହୁଛନ୍ତି ଘର ବାହାରେ ଥିବା କାର୍ ଭିତରେ। ଗତକାଲିଠାରୁ ଆଜି ଯାଏ ଅକ୍ଷୟ ଅପିଆ ଆଶିଷ ଏମିତି କାର୍ରେ ସଙ୍ଗରୋଧରେ ଅଛନ୍ତି। ପ୍ରଶାସନ ଏଯାଏଁ ତାଙ୍କ ନିକଟରେ ପହଞ୍ଚି ନଥିବା ସେ ଅଭିଯୋଗ କରିଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ନୟାପଲ୍ଲୀ ଏସ୍ବିଆଇରେ ଡ୍ରାଇଭର ଅଛନ୍ତି। କମେଣ୍ଟ ମରାକୁ ନେଇ ଗାଁରେ ବୋମାମାଡ଼। ଏଥିରେ ଜଣେ ମୃତ, 3 ଜଣ ଗୁରୁତର ଆହତ ହୋଇଛନ୍ତି। ଭଞ୍ଜନଗର ଦଦରାଲୁଣ୍ଡା ଗାଁରେ ଏଭଳି ଘଟଣା ଘଟିଛି। ଗାଁରେ କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ ପରେ ଗତକାଲି ରାତିରେ ଘନ ଘନ ବୋମା ମାଡ଼ ହୋଇଥିଲା। ଏଥିରେ 4 ଗୁରୁତର ହୋଇଥିଲେ। ଆହତଙ୍କୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ଗାଁରେ ତଦନ୍ତ ଆରମ୍ଭ କରିଛି। ଗାଁରେ 3ଟି ସ୍ଥାନରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ। ସତ୍ୟବାଦୀ ବ୍ଲକରେ ଏମିତି ଅଭାବନୀୟ ଘଟଣା ଘଟିଛି। ତେବେ ସ୍ଥାନୀୟ ଲୋକେ କାବୁ କରିନେବାରୁ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାରର ଲୋକେ। ସମସ୍ତେ ଘରେ ଶୋଇଥିବା ବେଳେ ମହୁରା ପଞ୍ଚାୟତର ପାଣିଛତ୍ର ବଜାର ଉପରେ ଥିବା ଗଦାଧର ମହାପାତ୍ରଙ୍କ ଦୋକାନ ଘର ଉପରେ ପେଟ୍ରୋଲ ଢାଳି ଉଦ୍ୟମ କରୁଥିଲେ ଅଭିଯୁକ୍ତ। କିନ୍ତୁ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ କାବୁ କରି ବଳଙ୍ଗା ଥାନାର ଜିମା ଦେଇଛନ୍ତି। ବିଳମ୍ବରେ ବର୍ଷା ଆସିବାରୁ ଆରମ୍ଭ ହୋଇଥିଲା ଚାଷ। ବିଲରେ ତଳି ମରା ପରେ ଆରମ୍ଭ ହୋଇଥିଲା ଧାନ ରୁଆ କାମ। ଏବେ ପ୍ରବଳ ବର୍ଷା ପରେ ଜମିରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ପ୍ରଥମେ ଅନିୟମିତ ବର୍ଷା ଓ ଏବେ ମାତ୍ରାଧିକ ବର୍ଷା ନିମାପଡ଼ା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ନିମାପଡ଼ା ଅଞ୍ଚଳରେ ଏମିତି ଚିତ୍ର ଚାଷୀଙ୍କର ନିଦ ହଜେଇ ଦେଲାଣି। ଲଗାଣ ବର୍ଷା ପରେ ନିମାପଡ଼ା ଅଞ୍ଚଳର ଚାଷ ଜମିରେ ପାଣିରେ ବୁଡ଼ି ରହିଛି ନଗଦ ରୁଆ ହୋଇଥିବା ଧାନ ଗଛ। ପାଣିରେ ବୁଡ଼ି ରହିଥିବାରୁ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଆଗକୁ ଆହୁରି ଏକ ଲଘୁଚାପ ଥିବାରୁ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଚାଷୀ କୂଳ। 517 ଚାଷୀଙ୍କୁ କାଳିଆ ନୋଟିସ୍। ଅଯୋଗ୍ୟ ହିତାଧିକାରୀ ଦର୍ଶାଇ କାଳିଆ ଟଙ୍କା ଫେରାଇବାକୁ ନୋଟିସ୍ ଜାରି କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 317 ଜଣ ଆଉ କାକଟପୁରର 218 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୃଷି ଅଧିକାରୀ ଘରକୁ ଘର ବୁଲି ଟଙ୍କା ଫେରସ୍ତର ନୋଟିସ୍ ବାଣ୍ଟିବା ପରେ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ସରକାରୀ କର୍ମଚାରୀ ନୋଟିସ୍ ବାଣ୍ଟିବା ବେଳେ ଚାଷୀଙ୍କର ବିଭିନ୍ନ ପ୍ରଶ୍ନର ସାମ୍ନା କରିଛନ୍ତି। କିଛି ଚାଷୀ ସରକାରଙ୍କ ନୋଟିସ୍ ପରେ ଟଙ୍କା ଫେରସ୍ତ କରିସାରିଥିବା ବେଳେ ଆଉ କିଛି ଚାଷୀ କାହିଁକି କାଳିଆ ଟଙ୍କା ଫେରସ୍ତ କରିବୁ ବୋଲି ପ୍ରଶ୍ନ କରିଛନ୍ତି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମୃଦୁ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ରେକର୍ଡ ହୋଇଛି। ସକାଳ ପ୍ରାୟ 7ଟା 10 ମିନିଟ୍ରେ ଏହି ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ରାଜ୍ୟରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ଲାଗି 4 ଜିଲ୍ଲା ସହିତ ରାଉରକେଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକରେ ଆଜି ଆଉ ଆସନ୍ତାକାଲି ଏହି ସଟ୍ଡାଉନ୍ ରହିଛି। ଅଗଷ୍ଟ ମାସର ପ୍ରତି ଶନିବାର ଆଉ ରବିବାର ଏମିତି ସଟ୍ଡାଉନ୍ ରହିବ।
କରୋନା ମୁକାବିଲା ସହିତ ଅର୍ଥନୀତିକୁ ଧ୍ୟାନରେ ରଖି ସରକାର କରୋନା କଟକଣାକୁ କୋହଳ କରିଛନ୍ତି। କିନ୍ତୁ ଯେଉଁ ଜିଲ୍ଲାରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି, ସେଠାରେ ପ୍ରତି ସପ୍ତାହର ଶନିବାର ଆଉ ରବିବାର ସଟ୍ଡାଉନ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସପ୍ତାହାନ୍ତରେ ସଟ୍ଡାଉନରେ ଜରୁରୀକାଳୀନ ସେବାକୁ କଟକଣା ମୁକ୍ତ କରାଯାଇଛି। ରାଜ୍ୟ ସରକାର ପୁଣି ଘରୋଇ ହସ୍ପିଟାଲ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। କେବଳ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନୁହେଁ, ଏଣିକି ରାଜ୍ୟର ଘରୋଇ ହସ୍ପିଟାଲଗୁଡ଼ିକ ବି କରୋନା ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇ ଦେବେ। 30ରୁ ଅଧିକ ଶଯ୍ୟା ବ୍ୟବସ୍ଥା ଥିବା ଘରୋଇ ହସ୍ପିଟାଲ କୋଭିଡ କେନ୍ଦ୍ର ଖୋଲିବେ। ସେଠାରେ କରୋନା ଆକ୍ରାନ୍ତଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରିବେ। ଏମିତିକି ହସ୍ପିଟାଲରେ ଆଉ 30 କିମ୍ବା ତାଠାରୁ ଅଧିକ ଶଯ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଘରୋଇ ଡାକ୍ତରଖାନାରେ ରୋଗୀ ନିଜ ଖର୍ଚ୍ଚରେ ହୋଇପାରିବେ ଚିକିତ୍ସା। ଡାକ୍ତରଖାନା ଏଥିପାଇଁ ଅଧିକ ଅର୍ଥ ଆଦାୟ କରିପାରିବେ ନାହିଁ। ସିସିଟିଭିରେ ପୁରା ନଜର ରହିବ। ରୋଗୀଙ୍କୁ କରୋନା ପରୀକ୍ଷା ରିପୋର୍ଟ ହସ୍ତାନ୍ତର କରିବାକୁ ବି କୁହାଯାଇଛି। ପରିବାର ଲୋକଙ୍କୁ ଦିଆଯିବ ନିୟମିତ ସୂଚନା। କୁଚିଣ୍ଡାରେ ଧାନ ଜମିରେ ଫସଲ ସୁରକ୍ଷା ପାଇଁ ଲାଗିଥିବା ଜାଲରେ ପଡ଼ିଲା ଅଜଗର। ପ୍ରାୟ 8 ଫୁଟ ଲମ୍ବ ଅଜଗର ସାପକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ ଓ ବନ ବିଭାଗ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବନ୍ୟପ୍ରାଣୀ ଅଞ୍ଚଳର ଗୁଲୁମୁଣ୍ଡା ଗାଁ ନିକଟରେ ଜାଲରେ ପଡ଼ିଥିଲା ଅଜଗର ସାପ। ସ୍ଥାନୀୟ ଲୋକ ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ସାପକୁ ଜାଲରୁ ଉଦ୍ଧାର କରିଛନ୍ତି। ସାପଟିକୁ ଉଦ୍ଧାର ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସାପଟିର ବୟସ ପ୍ରାୟ 2 ବର୍ଷ ହେବ ବୋଲି ବନ ବିଭାଗ କହିଛି। 2 ଦିନର ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଆରଡ଼ି ଅଞ୍ଚଳରେ ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଗାଁ ଆଡ଼କୁ ନଦୀ ମାଡ଼ି ଚାଲିଛି। କୂଳ ଲଙ୍ଘିବା ଫଳରେ ନଈ ପାଣି ଗାଁ ଦାଣ୍ଡ ଓ ବିଦ୍ୟାଳୟ ପରିସରରେ ଲହଡ଼ି ଭାଙ୍ଗୁଛି। ଏନେଇ ବାରମ୍ବାର ଦାବି କରାଯାଉଥିଲେ ବି ସରକାରୀ ସ୍ତରରେ ଅବହେଳା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଆଖଣ୍ଡଳମଣିଙ୍କ ପୀଠରୁ ହଟିବ ଜବରଦଖଲ। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୀଠର ସଂକୀର୍ଣ୍ଣତା ଦୂର କରିବାକୁ ତୁରନ୍ତ ଆଖଣ୍ଡଳମଣି ପୀଠର ମୁଖ୍ୟ ରାସ୍ତାକୁ ଜବରଦଖଲ ଉଚ୍ଛେଦ କରିବା ସହିତ ମନ୍ଦିର ଚତୁଃପାର୍ଶ୍ୱ ରାସ୍ତା, ଶିବଗଙ୍ଗା ପୁଷ୍କରିଣୀର ଚତୁଃପାର୍ଶ୍ୱ ରାସ୍ତାରୁ ଜବରଦଖଲ ଉଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାମାକ୍ଷାନଗରରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅମାନିଆ ମାସ୍କ ପିନ୍ଧୁନାହାନ୍ତି। ଆଉ ଏନେଇ କାମାକ୍ଷାନଗର ତହସିଲଦାରଙ୍କ ନେତୃତ୍ୱରେ ଆଜି ଜଗନ୍ନାଥ ବଜାର, ହନୁମାନ ବଜାର, ନୂଆ ବସ୍ଷ୍ଟାଣ୍ଡ ଆଦି ସ୍ଥାନରେ ଚେକିଂ କରାଯାଇଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। କରୋନା କଟକଣାରେ ସାର୍ବଜନୀନ ପୂଜା ଉପରେ ରୋକ ଲାଗିବା ସହିତ ସଂକ୍ରମଣ ଭୟ ଯୋଗୁଁ ବହୁ ସ୍ଥାନରେ ପୂଜା ବନ୍ଦ ହୋଇଥିବାରୁ ମୂର୍ତ୍ତି ବିକ୍ରି ହ୍ରାସ ପାଇଛି। ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି କାରିଗର ପରିବାର। ଭଗବାନଙ୍କ ମାଟିର ମୂର୍ତ୍ତି ତିଆରି କରୁଥିବା ଏହି କାରିଗରମାନେ ଏବେ ଭଗବାନଙ୍କ ଭରସାରେ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ମହାଦୁର୍ନୀତି, ଏମିତି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ। ବ୍ଲକର ମହିଳାମାନଙ୍କୁ କେବଳ କାଗଜ କଲମରେ ଗ୍ୟାସ୍ ସିଲିଣ୍ଡର ମିଳୁଛି, ଯାହାଫଳରେ କି ହିତାଧିକାରୀମାନେ ଗ୍ୟାସ୍ ସଂଯୋଗ ନ ପାଇ ଚୁଲି ଜାଳି ରୋଷେଇ କରୁଛନ୍ତି। ପ୍ରତି ମାସରେ ମହିଳାଙ୍କର ବ୍ୟାଙ୍କ ଖାତାକୁ ସବସିଡି ଟଙ୍କା ଆସୁଛି, ହେଲେ ସେମାନେ ଗ୍ୟାସ୍ ପାଇନାହାନ୍ତି, ଯାହାକି ସେମାନେ ଅଭିଯୋଗ କରିଛନ୍ତି। ବିତରକ ସଂସ୍ଥା ଓ ଏଜେଣ୍ଟ ମିଳିମିଶି ଉପଭୋକ୍ତାଙ୍କ ଗ୍ୟାସ୍କୁ ଚଳୁ କରିଦେଇଛନ୍ତି। ଅନ୍ୟପଟେ ରାଜନଗର ବ୍ଲକରେ ମୋଟ 12,533ଟି ଗ୍ୟାସ୍ ସଂଯୋଗ ଥିବାବେଳେ କେତେ ଲୋକଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ବିତରଣ କରାଯାଉଛି, ତାର କିଛି ତଥ୍ୟ ବିତରକ ସଂସ୍ଥା ନିକଟରେ ନାହିଁ। ରାଜନଗର ଉପଭୋକ୍ତାମାନେ ଠିକ୍ ସମୟରେ ସେବା ପାଇପାରୁନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ରାଜନଗର ଖାଉଟି ଯୋଜନା ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ବି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ। ପାରାଦୀପ ତୈଳ ବିଶୋଧନାଗାର ପକ୍ଷରୁ ପାରାଦୀପ ହାଇଦ୍ରାବାଦ ତୈଳ ପାଇପ୍ ବିଛାଇବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଚାଷୀ ଓ ଆଇଓସିଏଲ୍ କର୍ତ୍ତୃପକ୍ଷ। ପାଇପ୍ ଲାଇନ୍ ବିଛାଇବା ଯୋଗୁଁ ଜଗତସିଂହପୁର ଜିଲ୍ଲାର 60 କିଲୋମିଟର ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଉଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ଅପସାଉଣ୍ଡି ଗାଁରେ ଅଘଟଣ। ଗାଁର ବିଦ୍ୟାଧର ସାହୁଙ୍କର 6 ବର୍ଷର ଶିଶୁପୁତ୍ର ଖେଳୁଥିବା ବେଳେ ଘର ପାଖ ନାଳରେ ବୁଡ଼ିଯାଇ ନିଖୋଜ ହୋଇଯାଇଛି। ଓଡ୍ରାଫ୍ ଟିମ୍ ପହଞ୍ଚି ବହୁ ଖୋଜାଖୋଜି ପରେ ବି ଶିଶୁର ପତ୍ତା ମିଳିନି। ଗତ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ଖରସ୍ରୋତା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଖରସ୍ରୋତା ଶାଖା ତନ୍ତି ଘାଇରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଭଅଁରା ଓ ବୋଦୁଅ ଗ୍ରାମ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ଟ୍ରାକ୍ଟର ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ହେଲେ ଅଞ୍ଚଳବାସୀଙ୍କର ସମସ୍ୟା ଦୂର ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 1.5 ବର୍ଷର ଶିଶୁକନ୍ୟାକୁ ହତ୍ୟାର ଅଭିଯୋଗ। ଘଟଣାଟି ଘଟିଛି ବରଗଡ଼ ସଦର ଥାନା ଅନ୍ତର୍ଗତ ତୁମ ଗାଁରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନାକୁ ପଠାଇବା ସହିତ ଘଟଣାର ତଦନ୍ତ କରିଛି। ସୂଚନା।
ଅନୁସାରେ ଗାଁର ଉମାକାନ୍ତ ପ୍ରଧାନଙ୍କ ଦେଢ଼ ବର୍ଷର ଶିଶୁକନ୍ୟାକୁ ହତ୍ୟା କରାଯାଇଛି। ଉମାକାନ୍ତଙ୍କ ପତ୍ନୀ ଝିଅକୁ ନେଇ ଶୌଚ ହେବାକୁ ଯାଇଥିବା ବେଳେ ଗାଁର ଦୁଇ ଜଣ ଲୋକ ସେମାନଙ୍କୁ ଆକ୍ରମଣ କରି ଶିଶୁକନ୍ୟାକୁ ମାଡ଼ ମାରିଥିଲେ। ଆହତ ଶିଶୁକନ୍ୟା ମେଡିକାଲ ନେବା ପରେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଛନ୍ତି। କୁନି ବୟସରେ ଅସାଧାରଣ ପ୍ରତିଭାର ଅଧିକାରୀ ସାଇନା ଦାସ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର ବିଶ୍ୱରଞ୍ଜନ ଦାସଙ୍କ ଝିଅ ହେଉଛି ସାଇନା। ମାତ୍ର 4 ବର୍ଷ ବୟସରେ ଖନେଇ ଖନେଇ କଥା କହୁଥିବା ଏହି ଝିଅ ନିକଟରେ ରହିଛି ବିଚକ୍ଷଣ ପ୍ରତିଭା। ସାଇନାଙ୍କୁ ଯେକୌଣସି ବିଷୟରେ ପ୍ରଶ୍ନ ପଚାରିବା ମାତ୍ରେ ପାଟିରୁ କଥା ନ ସରୁଣୁ ମିଳିଯାଉଛି ଫଟାଫଟ ଉତ୍ତର। ଧର୍ମଗ୍ରନ୍ଥଠୁ ଆରମ୍ଭ କରି ରାଜନୀତି, ପୁରାଣ, ସଂସ୍କୃତି, ସାଧାରଣ ଜ୍ଞାନ, ଜଣା ଅଜଣା ଭଳି ସବୁ ପ୍ରଶ୍ନର ଉତ୍ତର ମନେ ରଖିଛି ଏହି କୁନି ଝିଅଟି। କୋମଳମତି ବୟସରୁ ଏତେ ବିଚକ୍ଷଣ ପ୍ରତିଭା ଦେଖି ଗାଁ ଲୋକେ ବି ଖୁବ୍ ପ୍ରଶଂସା କରୁଛନ୍ତି। କରୋନା ବେଳେ ରକ୍ତ ସଙ୍କଟ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ଉଦ୍ୟମରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 647 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବ୍ରହ୍ମପୁରରେ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କକୁ ଅନ୍ତର୍ଜାତୀୟ ସମ୍ମାନ। ଆର୍ଜେଣ୍ଟିନାରେ ଅନୁଷ୍ଠିତ ହୋଇଥିବା କ୍ୱାରେଣ୍ଟିନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲ 2020ରେ ପ୍ରାୟ 3000ରୁ ଅଧିକ ଚଳଚ୍ଚିତ୍ର ମଧ୍ୟରୁ ମାସ୍କକୁ ମିଳିଛି ପୁରସ୍କାର। ଏହି ଚଳଚ୍ଚିତ୍ରର ବିଶେଷତ୍ୱ ହେଉଛି ଯେ ବ୍ରହ୍ମପୁରର ଅତି ଗରିବ ଘରର ଛୋଟ ପିଲା ଅଜୟ ଚୌଧୁରୀର ଅଭିନୟ ଦର୍ଶକଙ୍କ ହୃଦୟକୁ ଛୁଇଁଛି।